Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା ଓଏସ୍ଏପିଆର୍ବିର ବାଟାଲିୟନ୍ ୱାଇଜ୍ କଟଅଫ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଅଲରେଡ଼ି ଗୋଟେ ଲିଷ୍ଟ ଦେଇଦେଇଥିଲି କି କେଉଁ କେଉଁ ବାଟାଲିୟନ୍ ସବୁ ଲୋ ସ୍କୋର୍ ଜୋନ୍ରେ ରହିବ ଆଉ କେଉଁ ବାଟାଲିୟନ୍ ସବୁ ହାଇ ସ୍କୋର୍ ଜୋନ୍ରେ ରହିବ। ଆଉ ଏଥର ଏଇ ଯେଉଁ ବାଟାଲିୟନ୍ ଆମେ ଯେଉଁ କଟଅଫ୍ ଡିସ୍କସ୍ କରିବା, ଏ ପିଓରଲି ଆପଣଙ୍କ ର ସ୍କୋର୍ ଉପରେ ହିଁ ହେବ। କାରଣ ପରସେଣ୍ଟାଇଲ୍ରେ ମୁଁ ଆଗରୁ ହିଁ କହିଦେଇଛି, ଏଥର ସବୁ ବାଟାଲିୟନ୍ରେ 100 ପରସେଣ୍ଟାଇଲ୍ କଟଅଫ୍ ଯିବ। ଠିକ୍ ଅଛି, କଟଅଫ୍ ଯିବ ଇନ୍ the sense 100 percentile ରଖିଥିବା ପିଲାମାନେ ବହୁ ସଂଖ୍ୟକ ସିଲେକ୍ଟ ହେବେ। 90%ରୁ ବି ଅଧିକ ପିଲା ଯେଉଁମାନେ 100 ପରସେଣ୍ଟାଇଲ୍ ରଖିଛନ୍ତି, ସେମାନେ ସିଲେକ୍ଟ ହେବେ। ତାର ରିଜନ୍ କ'ଣ, ସେ ଲଜିକ୍ ସବୁ ବୁଝେଇ ଦେଇଛି ପ୍ରିଭିୟସ୍ ଭିଡ଼ିଓରେ, ଆପଣ ଯାଇ ଟିକେ ଚେକ୍ କରିନେବେ। ଆଜିର ଯେଉଁ ଆମେ କଟଅଫ୍ ଡିସ୍କସ୍ କରିବା, ଇଏ ପିଓରଲି ର ସ୍କୋର୍ ଉପରେ ହେବ। କାରଣ ଆପଣ ସବୁ ଜାଣିଥିବେ, ଯେଉଁମାନେ 100 ପରସେଣ୍ଟାଇଲ୍ ରଖିବେ, ସେ ଚାକିରି ପାଇବେ। ତ ପ୍ରଥମେ ଚାଲନ୍ତୁ ଜାଣିନେବା ଛତ୍ରପୁର ବାଟାଲିୟନ୍ ବିଷୟରେ। ଏହାର ବହୁତ ଡିମାଣ୍ଡ ଅଛି ପିଲାଙ୍କ ଭିତରେ। ଛତ୍ରପୁର ବାଟାଲିୟନ୍ ଟୋଟାଲ୍ ଯଦି ଆମେ ଯେଉଁ ପୋଷ୍ଟ ଆମେଣ୍ଡମେଣ୍ଟ ହେଲା ପରେ ଯେଉଁ ବଢ଼ିକି ଆସିଥିଲା, 251 ପୋଷ୍ଟ ଆସିଥିଲା। ଏଠି ଯଦି ଆମେ ୟୁଆର୍ ପିଲାଙ୍କ କଥା ହେବା, ତାହେଲେ 141ଟି ପୋଷ୍ଟ ୟୁଆର୍ ପାଇଁ, ଏସ୍ଇବିସି ପାଇଁ କୌଣସି ପୋଷ୍ଟ ନାହିଁ। ଏବଂ ଆମେ ଏଠି ଏସ୍ଇବିସି ପୋଷ୍ଟକୁ ଟୋଟାଲି ଇଗ୍ନୋର କରିବା, କାରଣ ବହୁତ କମ୍ ସଂଖ୍ୟକ ଅଛି, ତ ସେ ପିଲା ସବୁ ୟୁଆର୍ ହିଁ ଫାଇଟ୍ କରିବେ। ଆଉ ଏସ୍ସି ଯଦି ଆମେ ଦେଖିବା, ତାହେଲେ 36ଟି ପୋଷ୍ଟ ଏସ୍ସି ପାଇଁ ଆଉ ଏସ୍ଟି ପାଇଁ 74ଟି ପୋଷ୍ଟ ଅଛି। ଏବଂ ଆପଣ ଜାଣିଥିବେ, ଯେତିକି ପୋଷ୍ଟ ଇଣ୍ଟୁ 7 ଟାଇମ୍ସ ପିଲାଙ୍କୁ ଡକାଯିବ ଫିଜିକାଲ୍ ପାଇଁ। ତ ଏଠି ଯଦି ଆମେ ୟୁଆର୍ ପିଲା ଦେଖିବା, ତାହେଲେ 987 ଜଣ ପିଲା ଆସିବେ ଫିଜିକାଲ୍ ପାଇଁ ଏବଂ ଏସ୍ସି କ୍ୟାଣ୍ଡିଡେଟ୍ଙ୍କ ଭିତରୁ 252 ପିଲା ଆସିବେ। ଆଉ ଯେଉଁ ଏସ୍ ଟି ରହିଲେ, ତାଙ୍କ ଭିତରୁ 518 ଜଣ ପିଲାଙ୍କୁ ଡକାଯାଏ ଫିଜିକାଲ୍ ପାଇଁ ଏବଂ ଫାଇନାଲି 251 ଜଣ ପିଲାଙ୍କୁ ହିଁ ସିଲେକ୍ଟ କରାଯିବ ଜବ୍ ପାଇଁ ବା ଏ ଭ୍ୟାକେନ୍ସିକୁ ଫିଲ୍ଅପ୍ କରିଦିଆଯିବ। ପ୍ରଥମେ ଆପଣ ଗୋଟେ କଥା ଭଲରେ ଜାଣି ରଖନ୍ତୁ ଯେ କୌଣସି ସମ୍ଭାବନା ନାହିଁ ସେକେଣ୍ଡ ଲିଷ୍ଟ ଆସିବ ଏବଂ ଦୂର ଦୂର ଯାଏଁ ଚାନ୍ସ ହିଁ ନାହିଁ ଯେ ସେକେଣ୍ଡ ଲିଷ୍ଟ ଡକାଯିବ। ଗୋଟିଏ ଥର ଡକାଯିବ, ଗୋଟିଏ ଥରକରେ ସବୁ ପିଲା କ୍ୱାଲିଫାଏ କରିଯିବେ ଏବଂ ଏଇ 251ଟି ପୋଷ୍ଟ ଫିଲ୍ଅପ୍ ହେଇଯିବ। ଏବେ ଚାଲନ୍ତୁ ଡିସ୍କସ୍ କରିବା କଟଅଫ୍ ବିଷୟରେ। ଯଦି ଆମେ ଏଠି କଟଅଫ୍ ବିଷୟରେ ଡିସ୍କସ୍ କରିବା, ତାହେଲେ ଆପଣ ଏଠି ଦେଖିପାରୁଥିବେ ଏକ୍ସପେକ୍ଟେଡ଼ କଟଅଫ୍ ମୁଁ ତଳେ ଲେଖିଦେଇଛି। ଏଠି ଆପଣ ଗୋଟେ ଜିନିଷ ଭଲ ଭାବରେ ଦେଖିନିଅନ୍ତୁ, ଏକ୍ସପେକ୍ଟେଡ଼ କଟଅଫ୍ ରଖାହେଇଛି 64ରୁ 69 ଭିତରେ। ଏ ଯେଉଁ କଟଅଫ୍, ଇଏ କେବଳ ୟୁଆର୍ ପିଲାଙ୍କ ପାଇଁ, କାରଣ ଆପଣ ଜାଣିଥିବେ ଏସ୍ ସି, ଏସ୍ ଟି ଆଉ ଏସ୍ ଟି ପିଲାଙ୍କର 5ରୁ 10 ମାର୍କ ଭ୍ୟାରି କରେ ୟୁଆର୍ ପିଲାଙ୍କଠୁ। ତ ଯଦି ଆପଣ ୟୁଆର୍ ବା SEBC candidate ଏବଂ ଆପଣ ଯଦି 60+ ସ୍କୋର୍ ରଖିଛନ୍ତି, ଠିକ୍ ଅଛି, 60+ ଆପଣଙ୍କ ହିସାବରେ ମାର୍କ ରଖିଛନ୍ତି, ଏବେ ଯାଏଁ ଅଫିସିଆଲ୍ ଆନ୍ସର୍ କି ଆସିନି, ଆପଣ ଏକ୍ଜାକ୍ଟ ମାର୍କ ଜାଣିପାରିବେନି। କିନ୍ତୁ ଫିର୍ ବି ଯଦି ଆପଣ ଗୋଟେ ଅନ୍ଦାଜ ଲଗାଇବେ କି ହଁ, ମୋ 60+ ମାର୍କ ଆସିଯାଉଛି, ତାହେଲେ ମୁଁ ଏତିକି ଆପଣଙ୍କୁ ଅନୁରୋଧ କରି, ଆପଣ ଦୟାକରି ଫିଜିକାଲ୍ ପାଇଁ ଲାଗିଯାଆନ୍ତୁ। କାରଣ ଏଠି ଯଦି ଆମେ ଦେଖିବା, ପାଖାପାଖି 20,000 ତ ଅଧିକ ପିଲା ପକେଇ ହିଁ ଥିବେ। ଛତ୍ରପୁରର ବହୁତ ହିଁ ବଡ଼ ବାଟାଲିୟନ୍ ଇଏ ଗୋଟେ ଏବଂ ବହୁତ ପପୁଲାର ବାଟାଲିୟନ୍, ତ ଏଠି ବହୁତ ସଂଖ୍ୟାରେ ପିଲା ପକେଇଥିବେ ଏବଂ ଗଞ୍ଜାମ ଜିଲ୍ଲା ପିଲା ସଂଖ୍ୟା ଟିକେ ଅଧିକ। ତ ସେ ଅନୁଯାୟୀ ଯଦି ଦେଖିବା, 20,000+ ଏଠି ଆପ୍ଲାଏ ହେଇଥିବ ଫର୍ମ। ତାର କୌଣସି ଅଫିସିଆଲ ଡାଟା କାହା ପାଖରେ ବି ନାହିଁ ଓପିଆର୍ବି ଛଡ଼ା। ତ ସେଥିପାଇଁ ଏଠି ଆପଣ ମାନିକି ଚାଲନ୍ତୁ ଯେ ଏଠି ଯେଉଁ 987ଟି ପୋଷ୍ଟ ଅଛି, ୟା ପାଇଁ ଯଦି ଆମେ ପିଲା ଦେଖିବା, ତାହେଲେ ଯଦି ଆପଣ 64ରୁ ଉପରରେ ମାର୍କ ରଖିଛନ୍ତି ବା 60ରୁ ବି ଅଧିକ ମାର୍କ ଆପଣ ରଖିଛନ୍ତି, ତାହେଲେ ଆପଣ ଫିଜିକାଲ୍ ଡାକିବା ସୁନିଶ୍ଚିତ। ଯଦି ଅଫଲାଇନ୍ ଏଇ ଏକ୍ଜାମ୍ ହେଇଥାନ୍ତା, ମୁଁ ଗୋଟେ କଥା ଭଲ ଭାବରେ କହିଦେଉଛି, ଛତ୍ରପୁର ବାଟାଲିୟନ୍ କଟଅଫ୍ କମ୍ ସେ କମ୍ 75+ ହିଁ ଯାଇଥାନ୍ତା। କିନ୍ତୁ ଯେହେତୁ ଅନଲାଇନ୍ ହେଲା ଏବଂ କୋଶ୍ଚିନ୍ସ ଗୁଡ଼ାକ ବହୁତ ହି ଟଫ୍ ଲେଭେଲ୍ ଆସିଥିଲା ଆକର୍ଡ଼ିଂ ଟୁ ଓଏସ୍ଏପିଆର୍ବିର କୋଶ୍ଚିନ୍ ଫର୍ମାଟ୍, ତ ଏଠି ଡେଫିନେଟଲି କଟଅଫ୍ କମ୍ ଯିବ। ଏବଂ କେବଳ ଏଠି ନୁହେଁ, ଓଡ଼ିଶାର ପ୍ରାୟ ସବୁ ବାଟାଲିୟନ୍ କଟଅଫ୍ କମ୍ ଯିବ। ତାର ରିଜନ୍ ହେଉଛି ଏଇଆ, କାରଣ କୋଶ୍ଚିନ୍ ଲେଭେଲ୍ ହାର୍ଡ଼ ଥିଲା। ତ 60+ ମାର୍କ ଯେଉଁମାନେ ସିକ୍ୟୁର କରିଥିବେ, ତ ତାଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଚାନ୍ସ ଅଛି 987 ଜଣ ପିଲାଙ୍କ ଭିତରେ ପହଞ୍ଚିବା ପାଇଁ। ଆଉ 252 ରହିଲା ଆଉ 518 ରହିଲା, ଏଇ ଯେଉଁ ପାଖାପାଖି 700 ପିଲା ସିଲେକ୍ଟ ହେବେ। ଏମାନେ ଯଦି 55+ ମାର୍କ ରଖିଛନ୍ତି, ଏସ୍ ସି, ଏସ୍ ଟି କ୍ୟାଣ୍ଡିଡେଟ୍ ପିଲାମାନେ, ବୋଥ୍ ଏସ୍ ସି ଆଉ ଏସ୍ ଟି ଦୁଇ ଜଣ ଯଦି 55+ ମାର୍କ ରଖିଛନ୍ତି, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଆପଣ ଫିଜିକାଲରେ ଲାଗିଯାଆନ୍ତୁ। 50+ ଥିଲେ ବି ଆପଣ ଫିଜିକାଲ ଲାଗିଯାଆନ୍ତୁ, କାରଣ କୋଶ୍ଚିନ୍ ଲେଭେଲ୍ ଟଫ୍ ଥିଲା ଏବଂ ଆପଣ ପାଇଁ ତ ଆପଣ ପୋଷ୍ଟ ରିଜର୍ଭ ହେଇକି ହିଁ ଅଛି। ତ I Hope ଆପଣ ସବୁ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଏବଂ ଗୋଟେ କଥା ଆପଣ ଜାଣୁଥିବେ, ଯେଉଁ କଟଅଫ୍ ମୁଁ ଏଠି ଆପଣ କହିଲି ଏକ୍ସପେକ୍ଟେଡ଼ କଟଅଫ୍, ଏହା ସମ୍ପୂର୍ଣ୍ଣ ଭାବରେ ଗୋଟେ ମ୍ୟାଥମେଟିକାଲ ଫର୍ମୁଲା ଉପରେ ହିଁ ଡିସ୍କସ୍ କରାଯାଉଛି। କାରଣ କୋଶ୍ଚିନ୍ ଲେଭେଲ୍ ଦେଖିବାକୁ ଗଲେ, ଟୋଟାଲ୍ ପୋଷ୍ଟ ଦେଖିବାକୁ ଗଲେ ଏବଂ ରିଜର୍ଭ ପୋଷ୍ଟ ଦେଖିବାକୁ ଯାଇକି ଆମେ ଆକୁ ଆକର୍ଡ଼ିଂଲି ବାହାର କରିଛୁ। ସେ ଅନୁଯାୟୀ ଯଦି ଆପଣଙ୍କ କିଛି ଅନ୍ୟ କ୍ୱେରିଜ୍ ଅଛି, ଆପଣ ତଳେ କମେଣ୍ଟ କରିବେ। ଆପଣ ନେକ୍ସଟ କେଉଁ ବାଟାଲିୟନ୍ ବିଷୟରେ ଜାଣୁଛନ୍ତି, ଡିଟେଲ୍ସ ଯେଉଁ ରହିଲା ଏକ୍ସପେକ୍ଟେଡ଼ କଟଅଫ୍ ଆମ ସାଇଡ଼ୁ ଜାଣିବା ପାଇଁ, ତାହେଲେ ଡେଫିନେଟଲି ତଳେ କମେଣ୍ଟ କରନ୍ତୁ, ଆମେ ସେ ବାଟାଲିୟନ୍ ବି କଭର କରିବୁ। ଏବଂ ଆପଣମାନେ ଗୋଟେ କଥା ଭଲରେ ଜାଣନ୍ତୁ, ରିଜର୍ଭ କାଟାଗୋରୀ ପିଲା ଆପଣ ଯେକୌଣସି ବାଟାଲିୟନ୍ ଆପ୍ଲାଏ କରିଥାନ୍ତୁ, ଯଦି ଆପଣ 50+ ମାର୍କ ଆଣୁଛନ୍ତି ଏବଂ ୟୁଆର୍ ପିଲା ଯଦି 60+ ମାର୍କ ଆଣୁଛନ୍ତି, ଆପଣ ଡେଫିନେଟଲି ଟାଇମ୍ ୱେଷ୍ଟ ନ କରି ଲାଗିଯାଆନ୍ତୁ ଫିଜିକାଲ୍ ପାଇଁ, କାରଣ ଫିଜିକାଲ୍ ବହୁତ ହି ଜଲ୍ଦି ହେବ ଏବଂ ଆପଣ ସିଲେକ୍ସନ୍ ହେବାର ଚାନ୍ସେସ୍ ବହୁତ ହାଇ ଅଛି। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ ଏକ ନୂଆ ବାଟାଲିୟନ୍ କଟଅଫ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦେବେ। ଜୟ ଜଗନ୍ନାଥ।